କେନ୍ଦ୍ରାପଡ଼ା ଜିଲ୍ଲାର ବିଦାୟୀ ଜିଲ୍ଲାପାଳ ସମର୍ଥ ବର୍ମା ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଦାୟ ନେଇ ପୁରୀ ଜିଲ୍ଲାପାଳ ଭାବେ ଯୋଗଦେବା ପାଇଁ ଚାଲିଯାଇଛନ୍ତି। ନୂତନ ଜିଲ୍ଲାପାଳ ଅମୃତ ଋତୁରାଜ ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଯୋଗଦେବେ। ମଧ୍ୟବର୍ତ୍ତୀକାଳୀନ ଜିଲ୍ଲାପାଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ବିଦାୟୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ କେନ୍ଦ୍ରାପଡ଼ା ଜିଲ୍ଲା ଆରମ୍ଭର 27 ବର୍ଷ ମଧ୍ୟରେ 47ତମ ଜିଲ୍ଲାପାଳ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଜିଲ୍ଲାପାଳ ଅମୃତ ଋତୁରାଜ ଆଜି ରାୟଗଡ଼ା ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରୁ ନିବୃତ୍ତ ହୋଇ ରାୟଗଡ଼ା ଜିଲ୍ଲାରୁ ବିଦାୟ ନେଇଛନ୍ତି। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟଠାରେ ଅମୃତ ଋତୁରାଜଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଗଦେବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାହା ସମ୍ଭବ ହୋଇପାରିନାହିଁ। କେନ୍ଦ୍ରାପଡ଼ାର ବିଦାୟୀ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ପୁରୀର ଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୁଶିଆପାଳ ଗାଁରେ ନାଗ ସାପର ଆତଙ୍କ। ଏହି ଗାଁର ନିରଞ୍ଜନ ଦାସଙ୍କ ଘରେ ଏକ ନାଗସାପ ଗତକାଲି ପ୍ରବେଶ କରି ଘର ସାରା ବୁଲୁଥିଲା। ଏହି ବିଷଧର ସାପର ଭୟରେ ସାରା ପରିବାର ଭୟ ଓ ଆତଙ୍କରେ ଶିହରି ଉଠୁଥିଲେ। ଏପରିକି ପଡ଼ୋଶୀ ଘର ଲୋକେ ମଧ୍ୟ ଆତଙ୍କିତ ହୋଇ ପଡ଼ିଥିଲେ। ସାପଟି କାଳେ ପଡ଼ୋଶୀଙ୍କ ଘରକୁ ପଶି ଆସିବ, ସେହି ଚିନ୍ତାରେ ନିଦ ହଜିଯାଇଥିଲା ଆଖପାଖ ଲୋକମାନଙ୍କର। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବିଭୂତି ପଣ୍ଡା ଗତକାଲି ରାତିରେ ପହଞ୍ଚି ସାପଟିକୁ କୌଶଳକ୍ରମେ ଧରି ନେବା ପରେ ପରିବାର ଓ ପଡ଼ୋଶୀମାନେ ଶାନ୍ତିରେ ଶୋଇଥିବା କହିଛନ୍ତି।
ବେଳକୁ ଦାଣ୍ଡପଟ ବାରଣ୍ଡାରେ ସାପଟା ଚାଲୁଛି, କିନ୍ତୁ ଗ୍ରିଲ୍ ବନ୍ଦ ଥିଲା। ମୁଁ କ'ଣ କରିବି, ସବୁ ଗ୍ରିଲ୍ଟା ଖୋଲିଲେ ସିନା ସାପ ବାହାରକୁ ଯିବ। ସିଏ ଗ୍ରିଲ୍ଟା ଟିକେ ଲେଫ୍ଟ ସାଇଡ଼୍ କି ସାପ ପଳେଇଗଲା ପରେ ସିଡ଼ି ଘର ତଳକୁ ଗ୍ରିଲ୍ଟା ଖୋଲିଦେଲା ବେଳକୁ ତା ପାଖରେ ଲାଟ୍ରିନ୍ ବାଥରୁମ୍ ଅଛି ଆଟାଚ୍, ତା ଭିତରକୁ ସାପ ପଳେଇଗଲା। ଯଦି ପଳେଇଗଲା, ତାପରେ ଆମେ କେମିତି ତା ଭିତରୁ ବାହାରିଲାନି। ଆମେ ଉପରୁ ସିଡ଼ି ଉପରକୁ ଯାଇକି ପାଣି ବାଲ୍ଟିଟା ଢାଳିଲା ପରେ ସେ ପ୍ୟାନ୍ ଭିତରେ ପଶିଗଲା। ଯଦି ପଶିଗଲା, ଆମେ ପୁରା ଘାବରେଇ ଗଲୁ। ତାପରେ ଆମେ ସେମିତି ତା ଭିତରେ ଜଗୁଛୁ, ଆଉ ଗୋଟେ ପିଲା ଆସିକି ସେ ବାଡ଼ିରେ ଖେଞ୍ଚିଲା, କହିଲା ସେ ଗାତ ଭିତରେ ଗଳି ପଡ଼ିଲା ପ୍ୟାନ୍ ଭିତରେ, ଆଉ ସିଏ ଲାଟ୍ରିନ୍ ଟାଙ୍କି ପଳେଇଲାଣି, ସିଏ ବାହାରିବନି ଆଉ। ଆମେ କହିଲୁ ହଉ, ସେ ଏଇ ତ ପଳେଇ ଯାଇଥାଉ, ଯଦି ମରିଯିବ ଆଉ। ତାପରେ ମୁଁ ଏଇ ସନ୍ଧ୍ୟାବେଳେ ପୁଣି ଆସି ଦେଖିଲା ବେଳକୁ ସେ ପାଣି ଭିତରେ ମୁହଁ ଦେଖେଇଛି। ମୁଁ ଦେଖିଲା ବେଳକୁ ଆମେ ଭାବୁଛୁ କୌଣସି ପ୍ରକାର ବାହାରୁନି ଆଉ। ତାପରେ ସ୍ନେକ୍ ଲାଇନ୍ କଲେ ଫୋନ୍ କଲୁ, ସିଏ ମହାଶୟ ଯାହା ହଉ ଆସିକି ପହଞ୍ଚିଲେ ଘଣ୍ଟାଏ ଖଣ୍ଡେ ପରେ। ଆମେ ସାପକୁ ଜଗି ରହିଲୁ, ଆସିକି ସେ ତାକୁ କ୍ୟାପଚର୍ କରିକି ଧରିକିରି ବମ୍ ଭିତରେ ପୂରେଇକି ନେଲାରୁ ଆମେ ଏବେ ଟିକେ ସୁସ୍ଥ ଅଛୁ। ନହେଲେ 4ଟା ବେଳଠୁ ଆମ ଘରେ ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି, ପିଲାମାନେ ବଡ଼ ଭୟଭୀତ ଅବସ୍ଥାରେ ଥିଲୁ।